ଏଠି
ଆପଣ ଅସୁବିଧା କିଛି ନାହିଁ ଆଜ୍ଞା। ସତ କହିବାର କଣ ଅଛି?
ନା, ମୁଁ ସତ କହିବି।
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ସାର୍ ମାନେ ଶିକ୍ଷା ଦଉଛନ୍ତି। ତେବେ କାହିଁକି କ୍ୟାମେରା ସାମ୍ନାକୁ ଆସୁନାହାନ୍ତି? କ୍ୟାମେରାରେ କହିବାକୁ କଣ ଅସୁବିଧା ହଉଛି? କଣ କହିବେ ସାର୍, କୁହନ୍ତୁ, ଆପଣଙ୍କ ଭର୍ସନ କୁହନ୍ତୁ। ଏତେ ମାଠୁଛୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଯଦି ବିଞ୍ଝାରପୁର ଶିକ୍ଷା ବ୍ୟବସ୍ଥା କଥା କହିବା, ଏ ହଉଛି ବିଞ୍ଝାରପୁର ବ୍ଲକ ହଳଦୀଡିହ ପଞ୍ଚାୟତର ଗଜଡିହ ସରକାରୀ ପ୍ରାଥମିକ ବିଦ୍ୟାଳୟ। ହେଡମାଷ୍ଟର ନାହାନ୍ତି, ଯେ ପ୍ରଧାନ ଶିକ୍ଷକ ନାହାନ୍ତି ଗତ 5 ତାରିଖ ଠାରୁ। ଯେତେବେଳେ ଆମେ ଜଣେ ସହକାରୀ ଶିକ୍ଷକ ଅଛନ୍ତି, ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ସିଏ କହିଥିଲେ ଯେ 2 ଦିନ ଧରି ସାର୍ ଆସିନାହାନ୍ତି। ତେବେ ସିଧା ସିଧା ଏବେ ଶିକ୍ଷକ ଜଣଙ୍କ ନିକଟକୁ ଯିବା, ପଚାରିବା କଣ ସେ କହୁଛନ୍ତି। ସାର୍, କଣ କହିବେ? ଆପଣ ଯୋଉ କହିଲେ 2 ଦିନ ଧରି ଶିକ୍ଷକ ଆସିନାହାନ୍ତି, ହେଡମାଷ୍ଟର ଆସିନାହାନ୍ତି, ଆପଣଙ୍କ ପରିଚୟ ଟିକେ ଦେବେ। କ୍ୟାମେରା ଚାଲିଛି ଆଜ୍ଞା, କଣ କହିବେ ସାର୍?
ମୁଁ ଟିକେ ଶୁଣନ୍ତୁ, ମୁଁ ତ ଆପଣ 2 ଦିନ ହେଲା
ଟିକେ କୁହନ୍ତୁ, କ୍ୟାମେରା ଲୋକ ଶୁଣନ୍ତୁ।
ମୋ କହିବା କଥା ପଇସା 2 ଦିନ ହେଲା ତ ମୁଁ କିଛି ଆପଣଙ୍କୁ, ମୁଁ ସେଇଟା କହିଲି, ନିର୍ଦ୍ଦିଷ୍ଟ ତାରିଖ ଜାଣିନଥିଲି।
ସରକାର ଶୁଣନ୍ତୁ, ଆଜ୍ଞା। ଆପଣ ପୂର୍ବରୁ କହିଲେ, ମୁଁ ଆପଣଙ୍କ ରେକର୍ଡିଂ ରଖୁଛି, ମୁଁ ବଜେଇବି, ସେ ରେକର୍ଡିଂ ବି ବଜେଇବି।
ଆଜ୍ଞା ଶୁଣନ୍ତୁ, ମତେ କହିବାକୁ ମାଇକ୍ରୋଫୋନ ବନ୍ଦ କରନ୍ତୁ, କହୁଛି।
କୁହନ୍ତୁ। ନା, ମାଇକ୍ରୋଫୋନ କହିବେ ଆଜ୍ଞା।
ନା, ଶୁଣନ୍ତୁ,
ଏଟା ସାଧାରଣ ଲୋକଙ୍କର ଫୋନ ଆଜ୍ଞା। ସାଧାରଣ ଲୋକଙ୍କ ଟିକସରେ ଆପଣ ବେତନ ନଉଛନ୍ତି, ସାଧାରଣ ଲୋକଙ୍କୁ କହିବାକୁ ଆପଣ ହକଦାର।
କହିବାକୁ ମୁଁ ଦଉନା।
କହିଲି, ହେଇ ନଉନାହାନ୍ତି, କୁହନ୍ତୁ।
ମୋ କହିବା କଥାଟା
ଆଜ୍ଞା ସାର୍, କ୍ୟାମେରା ଏପଟ ଚାଲିଛି।
ରୁହନ୍ତୁ, ମୁଁ କହିସାରେ ତାପରେ କ୍ୟାମେରା ଲଗେଇବେ।
କୁହନ୍ତୁ, କୁହନ୍ତୁ।
ମୁଁ ତ ମନା କରୁନି କ୍ୟାମେରା ଲଗେଇବା ପାଇଁ, ଟିକେ ଆପଣ ରଖନ୍ତୁ ଟିକେ।
କୁହନ୍ତୁ, କୁହନ୍ତୁ।
ଆରେ ଶୁଣନ୍ତୁ, କହିସାରେ ଟିକେ କ୍ୟାମେରା ଅଫ୍ କରୁନାହାନ୍ତି।
ହଁ, ଅଫ୍ ଅଛି, କହୁନାହାନ୍ତି।
ତାକୁ ଅଫ୍ କରୁନାହାନ୍ତି।
ହଁ, କୁହନ୍ତୁ।
ମୁଁ କହୁଛି ଅଫ୍ କର। ମୋ କହିବା କଥା ଟିକେ
ଆପଣ ଅସୁବିଧା କିଛି ନାହିଁ ଆଜ୍ଞା। ସତ କହିବାର କଣ ଅଛି?
ନା, ମୁଁ ସତ କହିବି।
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ସାର୍ ମାନେ ଶିକ୍ଷା ଦଉଛନ୍ତି। ତେବେ କାହିଁକି କ୍ୟାମେରା ସାମ୍ନାକୁ ଆସୁନାହାନ୍ତି? କ୍ୟାମେରାରେ କହିବାକୁ କଣ ଅସୁବିଧା ହଉଛି? କଣ କହିବେ ସାର୍, କୁହନ୍ତୁ, ଆପଣଙ୍କ ଭର୍ସନ କୁହନ୍ତୁ।
ଗତ 5 ତାରିଖ ଠାରୁ ହେଡମାଷ୍ଟର ଅନୁପସ୍ଥିତ ଅଛନ୍ତି। ତାଙ୍କର ହାତ ବୁଲେଟ ପଡି ଭାଙ୍ଗିବା ସତ୍ତ୍ୱେ ଆଉ ତାପରେ ସ୍କୁଲର ଦାୟିତ୍ୱରେ ମୁଁ ରହିଛି, ସିଦ୍ଧାର୍ଥ କୁମାର ଦାସ।
ତ ସିଦ୍ଧାର୍ଥ କୁମାର ଦାସ ଅଛନ୍ତି ବର୍ତ୍ତମାନ ବିଦ୍ୟାଳୟର ଦାୟିତ୍ୱରେ। ସାର୍, ଆପଣ ଯୋଉ ଟିକେ ପୂର୍ବରୁ କହୁଥିଲେ 2 ଦିନ ଧରି HM ଆସିନାହାନ୍ତି, ଏଇଟା ସତ କହୁଥିଲେ ନା ମିଛ କହୁଥିଲେ?
ଭୁଲ ବଶତଃ ସେଟା।
ଭୁଲ ବଶତଃ କହିଦେଇଥିଲେ। ତେବେ ଆଉ ଗୋଟେ କଥା, ଟିକେ ପୂର୍ବରୁ ଆମେ ଆପଣଙ୍କର ରେଜିଷ୍ଟର ଦେଖୁଥିଲୁ, ଆଟେଣ୍ଡାନ୍ସ ରେଜିଷ୍ଟର ବା ଆପଣଙ୍କର ଶିକ୍ଷକଙ୍କ ଉପସ୍ଥାପନ ଯୋଉ ଖାତାଟି ରହିଛି, ସେ ଖାତାରେ 5 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି ହେଡମାଷ୍ଟର, ସେଠି କିନ୍ତୁ ଫାଙ୍କା ରହିଛି, ହେଡମାଷ୍ଟର ଆସିଲେ ପରେ ଦସ୍ତଖତ କରିବେ। କିଭଳି ସମ୍ଭବ? ଆପଣ ଯେତେବେଳେ ପ୍ରେଜେଣ୍ଟ ଆସୁନାହାନ୍ତି, ଆପଣଙ୍କର ଯେତେବେଳେ ପ୍ରେଜେଣ୍ଟ ନାହିଁ ବା ଆପଣଙ୍କ ଯେତେବେଳେ ଅନୁପସ୍ଥିତ ରହୁଛନ୍ତି, ଆପଣଙ୍କର ଯୋଉ ଆଟେଣ୍ଡାନ୍ସ ରେଜିଷ୍ଟର ରହୁଛି ବା ଯୋଉ ଉପସ୍ଥାପନ ଖାତାଟି ରହୁଛି, ସେଠି ଆପଣଙ୍କର ଆବସେଣ୍ଟ ପଡୁଛି ବା ସିଏଲ ପଡୁଛି, ଆପଣ ଆସୁନାହାନ୍ତି ବୋଲି। ତେବେ ଦୀର୍ଘ 5 ତାରିଖ ଠାରୁ ଆଜି 13, 12 ତାରିଖ ହୋଇଥିଲେ ସୁଦ୍ଧା କାହିଁକି ଶିକ୍ଷକଙ୍କର ସେଠି ସେ ଜାଗାରେ ସିଏଲ ଲେଖାଯାଇନି ବକ୍ସ? କଣ କହିବେ? ଏଠି ମିଳିଭଗତ ଚାଲିଛି ନିଶ୍ଚିତ ଭାବେ। ତାହା ନ ହୋଇଥିଲେ ଯେତେବେଳେ ଜଣେ ଶିକ୍ଷକ ସେ ବିଦ୍ୟାଳୟକୁ ଆସିନାହାନ୍ତି, ସେଠି ନିଶ୍ଚିନ୍ତ ଭାବେ ତାଙ୍କର ସିଏଲ ପଡିବା କଥା ବା ଆବସେଣ୍ଟ ପଡିବା କଥା। ତେବେ ଏଇ ଯୋଉ ନ ପଡିବାକୁ ନା ଗୋଟେ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏଇ ଯୋଉ ଶିକ୍ଷକ ମାନେ ରହୁଛନ୍ତି, ଏମାନଙ୍କ ଭିତରେ ବୁଝାମଣା ହେଇ ଏଭଳି କାର୍ଯ୍ୟ ଚାଲୁଥିବା ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲା, ଯାହାର ସତ୍ୟାସତ୍ୟ ଆଜି ସାମ୍ନାକୁ ଆସିଛି, ଧରା ପଡିଛି ଠିକ କଣ ଭୁଲ କଣ। ତେବେ 5 ତାରିଖ ଠାରୁ ଜଣେ ଶିକ୍ଷକ ବିଦ୍ୟାଳୟ ନ ଆସୁଥିଲେ ସୁଦ୍ଧା କାହିଁକି ତାଙ୍କର ଏଯାଏଁ ଯୋଉ ଆଟେଣ୍ଡାନ୍ସ ରେଜିଷ୍ଟର ରହିଲା ବା ଯୋଉ ଉପସ୍ଥାପନ ଖାତାଟି ରହିଲା, ସେଥିରେ ସିଏଲ ପଡିନାହିଁ ବା ଛୁଟି ପଡିନାହିଁ, ଯାହାକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନ ଉଠୁଛି। ଯେତେବେଳେ ଶିକ୍ଷକ ଆସିବେ, ସେ 4 ଦିନ ଯାଉ, 8 ଦିନ ଯାଉ, 15 ଦିନ ଯାଉ, ତାପରେ ସେ ଯୋଉ ଫାଙ୍କା ଘର ଗୁଡିକ ରଖାଯାଇଛି ବା ଛକି ପଡିନାହିଁ, ସେଠି ସାର ଦସ୍ତଖତ କଲେ, ଘରେ ରହି ବେତନ ପାଇଲେ। ଇଏ ହଉଛି ଆମ ବ୍ୟବସ୍ଥା। ତେବେ ଘଟଣା ସମ୍ପର୍କରେ ସିଧାସିଧି ଯିଏ ଅଛନ୍ତି ମଣ୍ଡଳ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ବିଶ୍ୱାଳଙ୍କୁ ପଚାରିବା, ସେ କଣ କୁହନ୍ତି।
ଆଫ୍ଟରନୁନ୍। ସମରେନ୍ଦ୍ର ପାଢ଼ୀ କହୁଥିଲି ସାର୍।
ହଁ ବା, ମୁଁ କଣ
ସାର୍, ଏଇ ଯୋଉ ସତ୍ୟବ୍ରତ ନାୟକ, ହଳଦୀଡିହ ଜିପି ଗଜଡିହ ସ୍କୁଲର, ସେ କଣ ଅଛନ୍ତି କି ସାର୍?
ସତ୍ୟବ୍ରତ ନାୟକ?
ଆଜ୍ଞା।
ସ୍କୁଲରେ?
ଆଜ୍ଞା।
ମାନେ ମୁଁ ତ ଜାଣିନି।
ସାର୍, ଆଚ୍ଛା, ସେ କିଛି ଛୁଟି ଆପ୍ଲାଏ କରିଛନ୍ତି କି ଆପଣଙ୍କୁ କରିଛନ୍ତି, କିଛି ନିବେଦନ କରିଛନ୍ତି କି ଛୁଟି ପାଇଁ?
ମାନେ ଟିଚର ଅଛନ୍ତି ଆପଣ?
ଟିଚର ଅଛନ୍ତି, ଆଜ୍ଞା। ସେ ଛୁଟି
ଆଚ୍ଛା, ସତ୍ୟବ୍ରତ ନାୟକ ଛୁଟି ଆପ୍ଲାଏ କରିଛି କି? ସତ୍ୟବ୍ରତ ନାୟକ? ନା।
ଛୁଟି ଆପଣଙ୍କୁ ଆପ୍ଲାଏ ହେଇନି?
ନା, ଆମେ ତ ଏଇ ବର୍ତ୍ତମାନ କ୍ଲର୍କ ଦି ଜଣ ମନା କରୁଛନ୍ତି।
ଗତ 5 ତାରିଖ ଠାରୁ ସତ୍ୟବ୍ରତ ନାୟକ ବିଦ୍ୟାଳୟ ଆସିନାହାନ୍ତି। HM of Gajadiha school.
ଗଜଡିହ।
ଗଜଡିହ। ତାଙ୍କର ଯିଏ ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ମୁଁ କହିଲି ସାର୍ କୁଆଡେ ଗଲେ ସାର୍? ନା ସାରଙ୍କ ହାତ ଭାଙ୍ଗି ଯାଇଛି। ମୁଁ କହିଲି ଛୁଟି ଆପ୍ଲାଏ କରିଥିବେ ସାରଙ୍କୁ କି ସିଆରସିସି ଦେଇଥିବେ। ସିଆରସିସି କହିଲେ ନା, ବିଓଙ୍କୁ ଛୁଟି ଆପ୍ଲାଏ କରିଛନ୍ତି, ବିଓ ସାଙ୍କସନ କରିଛନ୍ତି ଛୁଟି।
ନା, ମୋର କଣ ମନ ଅଛି
ନା, ଆପଣ ଏଇ ପଚାରିଲେ ବା କେହି ଆପ୍ଲାଏ କରିନାହାନ୍ତି, ଆଉ ମନେ କଣ ରହିବ?
ନା, ମୁଁ ଜାଣିନି
ତେଣୁକରି 5 ତାରିଖ ଠାରୁ ତାଙ୍କର ଯୋଉ ଆଟେଣ୍ଡାନ୍ସ ବକ୍ସଟି, ଯୋଉଠି ସିଏଲ ଲେଖାଯିବା କଥା, ସିଏ ଆଜି ପର୍ଯ୍ୟନ୍ତ ସିଏଲ ଲେଖାଯାଇନି, ଫାଙ୍କା ରହିଛି। ତାମାନେ ଟିଚର ମାନେ ଘରେ ରହୁଛନ୍ତି, ଆସିକି ଏଠି ପ୍ରେଜେଣ୍ଟ ପକେଇ ଦଉଛନ୍ତି। 8 ଦିନ ପରେ ଆସନ୍ତୁ, 15 ଦିନ ପରେ ଆସନ୍ତୁ, ଆସିକି ପ୍ରେଜେଣ୍ଟ ପକେଇ ଦଉଛନ୍ତି। ଇଏ ଚାଲିଛି ବିଞ୍ଝାରପୁର ଶିକ୍ଷା ବ୍ୟବସ୍ଥା ସାର୍।
ମୁଁ ଦେଖୁଛି, ସାଙ୍ଗେ ସାଙ୍ଗେ ଦେଖୁଛି।
ସାର୍।
ହଁ, ଗଜଡିହ ଲେଖିଲୁ, ଗଜଡିହ।
ଶିକ୍ଷା ଭଳି ପବିତ୍ର ବ୍ୟବସ୍ଥାରେ ବିଞ୍ଝାରପୁର ଅଞ୍ଚଳରେ ଚାଲିଛି କି ବେପାର? ବେପାରରେ ସାମିଲ ଅଛନ୍ତି କି ବିଞ୍ଝାରପୁରର ମଣ୍ଡଳ ଶିକ୍ଷା ଅଧିକାରୀ? ଯଦି ନା, ତେବେ ଘଟଣାର ସତ୍ୟତା ଜାଣି ସୁଦ୍ଧା କାହିଁକି କାର୍ଯ୍ୟାନୁଷ୍ଠାନ ଛାଡ଼ି ଘୋଡ଼ାଯାଉଛି ଘଣ୍ଟ?
ପୁଅ ବାହାଘର ନିମନ୍ତ୍ରଣ କାର୍ଡ ବାଣ୍ଟିବାକୁ ଯାଇ ଶିକ୍ଷକ ବାପ ବା ପ୍ରଧାନ ଶିକ୍ଷକ ବାପ ବୁଲେଟରୁ ପଡ଼ିଗଲେ, ହାତ ମଚକି ଗଲା ବା ହାତରେ ଆଘାତ ଲାଗିଲା। ଯେ କି ଆମେ କହୁଛୁ ଯାଜପୁର ଜିଲ୍ଲାର ବିଞ୍ଝାରପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନ ହଳଦୀଡିହ ପଞ୍ଚାୟତ ଗଜଡିହ ସରକାରୀ ପ୍ରାଥମିକ ବିଦ୍ୟାଳୟର ଯିଏ ରହୁଛନ୍ତି ପ୍ରଧାନ ଶିକ୍ଷକ, ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ସତ୍ୟବ୍ରତ ନାୟକଙ୍କ କଥା, ଯେ କି ଆମେ ଯେତେବେଳେ 12 ତାରିଖରେ ଯାଇଥିଲୁ, 5ରୁ 12 ଯାଏଁ ଯୋଉ ରେଜିଷ୍ଟର ଥାଏ, ଯୋଉ ଶିକ୍ଷକ ମାନଙ୍କର ଯୋଉଠି ଦସ୍ତଖତ ବା ଉପସ୍ଥାପନ ରେଜିଷ୍ଟର ଥାଏ, ତା ଫାଙ୍କା ଥିଲା। ଯେ କି ସହକାରୀ ଶିକ୍ଷକ ଆମକୁ ଜଣାଇଥିଲେ, ସହକାରୀ ଶିକ୍ଷକ କହିଥିଲେ ସେ ବିଓଙ୍କୁ ଦେଇଛନ୍ତି ଆପ୍ଲିକେସନ। ତେବେ ବିଓଙ୍କୁ ଆମେ ସେତେବେଳେ ଫୋନ ଯୋଗେ ପ୍ରତିକ୍ରିୟା ନେଇଥିଲୁ, ଯାହାର ଆମେ ଅଡିଓ ରେକର୍ଡିଂ ମଧ୍ୟ ନେଇଥିଲୁ ପ୍ରତିକ୍ରିୟା ପାଇଁ। ସେତେବେଳେ ଦୁଇ ଜଣ କ୍ଲର୍କଙ୍କୁ ବିଓ ନିଜେ ଡାକିଥିଲେ ଆଉ କହିଥିଲେ, ସେମାନେ କହିଥିଲେ ନା ସେଭଳି କୌଣସି ଆପ୍ଲିକେସନ ନାହିଁ। କିନ୍ତୁ ଆଜି ଯାହା ଜଣା ପଡିଲା ଯେ କି ତାଙ୍କର ଏକ ଆପ୍ଲିକେସନ ଆସିଛି। ତେବେ ଆଉ ଗୋଟେ କଥା, ସବୁଠାରୁ ବଡ କଥା ହଉଛି, ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ ସେତେବେଳେ ପ୍ରଧାନ ଶିକ୍ଷକ ଜଣଙ୍କ ସେଦିନ ମେଡିକାଲରେ ଥିଲେ ବା ଚିକିତ୍ସାଧୀନ ଥିଲେ। ସେ କିପରି ଆସିଲେ, କିପରି ଏଠାରେ ଆପ୍ଲିକେସନ ଦେଲେ, ଯାହାକୁ ନେଇ ଏକ ବଡ ପ୍ରଶ୍ନ ଉଠୁଛି। ତେବେ ପଚାରିବା, ସିଧାସିଧି ସୁଭାଷ ଚନ୍ଦ୍ର ବିଶ୍ୱାଳ ଅଛନ୍ତି ମଣ୍ଡଳ ଶିକ୍ଷାଧିକାରୀ। ସାର୍, ସ୍ୱାଗତ କରିବି ସମସ୍ତଙ୍କୁ। ଏକ ବିଦ୍ୟାଳୟର କଥା ଆପଣ ଶୁଣୁଥିବେ, ଯାହା ଯାହା ଟିକେ ପୂର୍ବରୁ ଆମେ କହିଥିଲୁ, ତ ବର୍ତ୍ତମାନ କଣ କହିବେ ଏ ଘଟଣାକୁ ନେଇ?
କମ୍ପ୍ଲେନଟା ପାଇଲି, ମୁଁ ଆଉ ତଦନ୍ତ କରିବି, ଆଉ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବି।
ଆଜ୍ଞା?
ତଦନ୍ତ ପାଇଁ ନିର୍ଦ୍ଦେଶ ଦେବି।
ସାର୍, ଆପଣ ସ୍ପଷ୍ଟ ହେଲେ ସାର୍, 12 ତାରିଖ ଦିନ ଆପଣଙ୍କୁ ଯେତେବେଳେ କଲ୍ କରିଥିଲି ମୁଁ, ଆପଣ ଦୁଇ ଜଣଙ୍କୁ ଡାକିଥିଲେ, ସେମାନେ ମନା କରିଥିଲେ ନା କୌଣସି ଆପ୍ଲିକେସନ ନାହିଁ।
ମୁଁ ତଦନ୍ତ କରି କହିବି।
ତ ନିଶ୍ଚିତ ଆପ୍ଲିକେସନ କିଭଳି ଆସିଲା? ନିଶ୍ଚିତ ଯାହା କହିଲେ ଶ୍ରୀଯୁକ୍ତ ବିଶ୍ୱାଳ, ଏହା ତଦନ୍ତ ହେବ। ତଦନ୍ତ ପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ବା ନିଜେ ଖୋଦ୍ ମଣ୍ଡଳ ଶିକ୍ଷାଧିକାରୀ, ତାହାକୁ ରହିବ ଅପେକ୍ଷା। ବିଞ୍ଝାରପୁର ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ ନ୍ୟୁଜ୍।